16 ନମ୍ବର ଜାତୀୟ ରାଜପଥ ନଳାଙ୍ଗ ନିକଟ ଅଞ୍ଚଳରୁ ଏକ ମାଂସ ବୋଝେଇ ଟ୍ରକ୍ ଜବତ ହୋଇଛି। ଜବତ ହୋଇଥିବା ମାଂସ ଗୋ ମାଂସ ବୋଲି ବଜରଙ୍ଗ ଦଳ ସଦସ୍ୟ ଓ ଗୋରକ୍ଷକମାନେ ଅଭିଯୋଗ କରିଛନ୍ତି। ଏଥିରେ ସମ୍ପୃକ୍ତ ଥିବା 4 ଜଣଙ୍କୁ ଅଟକ ରଖାଯାଇଛି। ତେବେ ସୂଚନା ଅନୁସାରେ ଟ୍ରକ୍ଟି ବାଲେଶ୍ୱର ଅଞ୍ଚଳରୁ ଭୁବନେଶ୍ୱର ଆଡ଼କୁ ଯାଉଥିଲା। ଟ୍ରକ୍ର ଡାଲାକୁ ଘୋଡ଼ାଇ ଭିତରେ ମାଂସ ଭର୍ତ୍ତି ହୋଇଥିଲା। ସାମ୍ନା ପାଖରୁ ଚତୁରତାର ସହିତ କ୍ଷୀର ବାସ୍କେଟ ଭର୍ତ୍ତି କରାଯାଇଥିଲା। ସନ୍ଦେହ ହେବାରୁ ବଜରଙ୍ଗ ଦଳର ସଦସ୍ୟ ଟ୍ରକ୍ଟିକୁ ଭଦ୍ରକରୁ ପିଛା କରିଥିଲେ। ନଳାଙ୍ଗ ଅତିକ୍ରମ କରିବା ପରେ ବାରିକପୁର ଛକ ପୂର୍ବରୁ ଗାଡ଼ିଟିକୁ ଅଟକାଇଥିଲେ। ଯାଞ୍ଚ ବେଳେ ଟ୍ରକ୍ରେ ତଟକା ମାଂସ ଥିବା ଜଣାପଡ଼ିଥିଲା, ଯାହାକୁ ଦେଖି ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଏ ସମ୍ପର୍କରେ ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ଥାନାର 4ଟି ପିସିଆର ଭ୍ୟାନ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ଅଟକ 4 ଜଣ ଯୁବକଙ୍କୁ ପୋଲିସ ନିଜ ହେଫାଜତକୁ ଆଣି ଥାନାରେ ରଖିଛି। ମାଂସ ବୋଝେଇ ଟ୍ରକ୍କୁ ଥାନାକୁ ଆଣି ପରୀକ୍ଷା ନିରୀକ୍ଷା କରିବା ପରେ ତାହା କି ମାଂସ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ରିପୋର୍ଟ, ଡିଭିଆର ସମାଚାର।